Hi student, welcome to H of Education. ତ ଆଜି ଆମେ ଷ୍ଟାର୍ଟ କର୍ମା 10th କ୍ଲାସ୍ର ମ୍ୟାଥମେଟିକ୍ସର ଆସେସମେଣ୍ଟ 1। ତ ଷ୍ଟାର୍ଟ କର୍ମା ଚାଲ ବେଲେ ପିରିୟଡ଼ିକ୍ ଟେଷ୍ଟ 1 2। ତ ୟୁନିଟ୍ 1 କାଣା କହିଛେ ଆମକେ? ତ ୟୁନିଟ୍ 1ର ପହିଲା କ୍ୱେଶ୍ଚନ୍ କାଣା କହିଛେ? ତ x plus y minus 4 equal to 0 ହେଲେ 2x plus 2y minus 8ର ମାନ କେତେ? ତ ଏତାର ମାନ ହେଇଯିବା ପିଲେ 0 ହେଇଯିବା। କେତେ ହେଇଯିବା? 0। ତ ନେକ୍ସଟ କ୍ୱେଶ୍ଚନ୍ ଗଲା ସେକେଣ୍ଡ ନମ୍ବର, 4x minus 5y minus 10 equal to 0। ତ ସମୀକରଣ ୱାଇର ଛେଦାଂଶ କେତେ ପଚାରିছে ପିଲେ? ୱାଇର ଛେଦାଂଶ ହେଇଗଲା କେତେ? -2। ତ 3 ନମ୍ବର ଯିମା ଆମେ। ତ କାଣା କହିଛେ? 1 a minus b, 1 a plus ବିର ଡିଟରମିନେଣ୍ଟ ଦେଇଛେ, ତାର ମାନେ ତାର ମୋଡ଼ ଦେଇଛେ। ତ ତାର ମାନ କେତେ ପଚାରିଛେ ହେଲା। ତାର ମାନ ହେଇଯିବା ପିଲେ 2b। ତ ନେକ୍ସଟ IB question କାଣା କହିଲା? B1x plus c1y plus a1 equal to 0 O c2x plus a2y plus b2 equal to 0। ତ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେଲେ ଏକ୍ସର ମାନ କେତେ? ସେଟା କ୍ୱେଶ୍ଚନ୍ ଆମକେ କହିଛେ ଏକ୍ସର ମାନ। ତ ଏକ୍ସର ମାନ କେତେ ପିଲେ? c1 b2 minus a1 a2 by b1 a2 minus c1 c2। ଏଟା ଦେଇଛି କାହାର ଭ୍ୟାଲୁ? ଏକ୍ସର ଭ୍ୟାଲୁ ହେଲା। ତ ଦେଖ, IB ଗଲା, ଏବେ ଯିମା ଭି ନମ୍ବରକେ। ତ ଭି ନମ୍ବର କ୍ୱେଶ୍ଚନ୍ କାଣା କହିଲା ପିଲେ? 2x minus 3y equal to 210 O minus 5y plus 6x equal to 210 ଦେଇଛି। ତ ଇନ କାଣା ପଚାରିଲା ପିଲେ? ଏକ୍ସ ଆଉ ୱାଇର ଅନୁପାତଟା କେତେ ପଚାରିଛି। ତ ଏକ୍ସ ଆଉ ୱାଇର ଅନୁପାତ ହେଲା 1:2। ତ ଏବେ ଯିମା ନେକ୍ସଟ କ୍ୱେଶ୍ଚନ୍କେ ଯିମା, ୟୁନିଟ୍ 2। ତ ୟୁନିଟ୍ 2 ଆମକେ କାଣା କହିଲା ପିଲେ? ୟୁନିଟ୍ 2ର ଆମକେ ପହିଲା କ୍ୱେଶ୍ଚନ୍ ଦେଇଛି, ଅଜ୍ଞାତ ରାଶି x ଥିବା ଏକ ଦ୍ୱିଘାତୀ ସମୀକରଣର ମୂଳଦ୍ୱୟ ଯଦି -5 ଓ -7 ହେଲେ ସମୀକରଣଟି କ'ଣ ହେବ? ତ ସମୀକରଣଟା କାଣା ପିଲେ? X square minus 12x plus 35 equal to 0 ହେବା। ତ ଏବେ ଯିବା ଆମେ ସେକେଣ୍ଡ ନମ୍ବର କ୍ୱେଶ୍ଚନ୍କେ ଯିମା। ତ ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ କାଣା କହିছে? ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ କହିছে √3 x square plus 10x plus 8 √3 equal to 0। ତ ଦ୍ୱିଘାତୀ ସମୀକରଣ ମୂଳଦ୍ୱୟ କାଣା ପଚାରିଛି। ତ ମୂଳଦ୍ୱୟ ହେବା ପିଲେ -2 √3, ଆଉ ଗୋଟେ ଭ୍ୟାଲୁ ହେବା -4 ବାଇ √3। ଏଇଟା ତାର ଦୁଇଟା ଭ୍ୟାଲୁ ହେବା, ଯେନ୍ଟା ତୁମର ସେକେଣ୍ଡ କ୍ୱେଶ୍ଚନ୍ ହେଲା। ତ ଯିମା ଏବେ 3 ନମ୍ବର କ୍ୱେଶ୍ଚନ୍କେ ଯିମା। ତ ପିଲେ, 3 ନମ୍ବର କ୍ୱେଶ୍ଚନ୍ କାଣା କହୁଛେ? ଏକ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଯଦି କେତେ ହେବା? 13 √2, ଆଉ ତାର ଗୁଣଫଳ ହେବା 60, ତ ମୂଳଦ୍ୱୟର ଅନ୍ତରଟା କାଣା ହେବା ପିଲେ? 7 √2 ହେଇଯିବା। ନେକ୍ସଟ IV question, ଏକ ଦ୍ୱିଘାତ ସମୀକରଣର ମୂଳଦ୍ୱୟ ଯଦି ଆଲଫା ଓ ବିଟା ଆଉ ତାଙ୍କ ମୂଳଦ୍ୱୟର ସମଷ୍ଟି ଦେଇଛି 4 ଆଉ ଗୁଣଫଳ ଦେଇଛି 1, ତେବେ 1 by a cube plus 1 by b କ୍ୟୁବ୍ର ମାନ କେତେ ହେବ ପିଲେ? ସେଇଟା ହେଇଯିବା 52 ହେଇଯିବା। ତ କ୍ୱେଶ୍ଚନ୍ IV ଗଲା। ଦେନ୍ ଯିମା ଆମେ କ୍ୱେଶ୍ଚନ୍ ଭି କେ। ତ କ୍ୱେଶ୍ଚନ୍ ଭି କାଣା କହିଲା? X square plus 1 by x ସ୍କୋୟାରର ସମାନ ଯଦି 3 ହେ, ତ ସମୀକରଣର ମୂଳ ସଂଖ୍ୟା ସର୍ବାଧିକ କେତେ ହେବା? ମୂଳ ସର୍ବାଧିକ ସଂଖ୍ୟା ହେବା ପିଲେ 4 ମୂଳ ସଂଖ୍ୟାର। ତ ୟୁନିଟ୍ 2 ଗଲା। ଇହାଦେ ଯିମା ଆମେ ୟୁନିଟ୍ 3 କେ। ଆଉ ୟୁନିଟ୍ 3ର ପହିଲା କ୍ୱେଶ୍ଚନ୍ କାଣା କହୁଛେ? 10 ସେମି ବ୍ୟାସ ବିଶିଷ୍ଟ ଏକ ବୃତ୍ତର କେନ୍ଦ୍ର ଠାରୁ 4 ସେମି ଦୂରବର୍ତ୍ତୀ ଜ୍ୟାର ଦୈର୍ଘ୍ୟ କେତେ ହେବ ପିଲେ? ସେଇଟା ହେଇଯିବା 6। ତ ସେକେଣ୍ଡ କ୍ୱେଶ୍ଚନ୍ କାଣା କହିଲା? 13 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର ଦୁଇ ସମାନ୍ତର ଜ୍ୟାର ଦୈର୍ଘ୍ୟ 24 ସେମି ଓ 10 ସେମି ହେଲେ ସେମାନଙ୍କ ମଧ୍ୟରେ ଦୂରତା କେତେ ହେବା? ସେଟା ହେଇଯିବା ପିଲେ, ଗୋଟିଏ ହେବା 17 ସେମି ଆଉ ଗୋଟିଏ ହେଇଯିବା 7 ସେମି। ତ ନେକ୍ସଟ କ୍ୱେଶ୍ଚନ୍ 3 ନମ୍ବର କ୍ୱେଶ୍ଚନ୍ ଆମେ ଯିମା। ତ 3 ନମ୍ବର କ୍ୱେଶ୍ଚନ୍ କାଣା କହିଲା? ଗୋଟିଏ ବୃତ୍ତର ଏକ ଜ୍ୟାର ଦୈର୍ଘ୍ୟ ବୃତ୍ତର କେନ୍ଦ୍ରଠାରୁ ଜ୍ୟାର ଦୂରତା 2 ଗୁଣ ହେଲେ ଉକ୍ତ ଜ୍ୟା ଦ୍ୱାରା ବୃତ୍ତର କେନ୍ଦ୍ରଠାରେ ଉତ୍ପନ୍ନ କୋଣମାନଙ୍କର ପରିମାଣ କେତେ ଡିଗ୍ରୀ ହେବ? ତ ସେଇଟା ପିଲେ ହେବା 90 ଡିଗ୍ରୀ ହେଇଯିବା ହେଲା। ତ ଯିମା ଆମେ IV ନମ୍ବରକେ। ଗୋଟିଏ ବୃତ୍ତର ଦୁଇଟି ଅର୍ଦ୍ଧବୃତ୍ତର ସର୍ବନିମ୍ନ ସାଧାରଣ ବିନ୍ଦୁ ଏକ୍ସ ଆଉ ଏକ୍ସର ମାନ କେତେ ହେବା? ଏକ୍ସ ହେଲେ ଏକ୍ସର ମାନ କେତେ ହେଉଛି? ତ ସାଧାରଣ ବିନ୍ଦୁ କେତେ ଅଛି? ଏକ୍ସ ଅଛି। ତ ସେ ଏକ୍ସର ମାନ ହେଲା ପିଲେ 0। ତ ଭି ନମ୍ବର ଯିମା। କେଉଁ ତ୍ରିଭୁଜର ପରିକେନ୍ଦ୍ର ତାର ଏକ ବହିସ୍ଥ ବିନ୍ଦୁ ପିଲେ? ସେ ବହିସ୍ଥ ବିନ୍ଦୁ ହେବା ଗୋଟିଏ ସୂକ୍ଷ୍ମ ସ୍ଥୂଳକୋଣୀ ତ୍ରିଭୁଜଟା ହେଲା ବହିସ୍ଥ ବିନ୍ଦୁ ହେବା। ତ କ୍ୱେଶ୍ଚନ୍ ଦେଖ ପିଲେ, ଆମର ଆକ୍ଟିଭିଟି ସରିଗଲା, ଆକ୍ଟିଭିଟି 3। ତ ଏବେ ଯିମା ଆମେ ଆକ୍ଟିଭିଟି ଆମର ୟୁନିଟ୍ IV କେ ଯିମା ହେଲା। ୟୁନିଟ୍ 3 ସରିଲା, ୟୁନିଟ୍ 1 2 3। ତ ଯିମା ୟୁନିଟ୍ 4 କେ। ତ ୟୁନିଟ୍ 4ର ପହିଲା କ୍ୱେଶ୍ଚନ୍ ଆମକେ କାଣା ଦେଇଛି ପିଲେ?
ଗୋଟିଏ ବୃତ୍ତରେ ଏକ ବୃତ୍ତକଲାର ଚାପର ଦୈର୍ଘ୍ୟ ତାହାର ପରିଧି ଏକ ପଞ୍ଚମାଂଶ ହେଲା ବୋଲଛି, ହେଲା। ସେ ଚାପର ଡିଗ୍ରୀ ପରିମାପ କେତେ ପିଲେ? ସେଇଟା ହେଇଯିବା 72 ଡିଗ୍ରୀ ହେଇଯିବା। ତ ସେକେଣ୍ଡ କ୍ୱେଶ୍ଚନ୍ କାଣା କହିଲା? ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 6 ସେମି ଦେଇଛି। କେତେ ଦେଇছে? 6 ସେମି ହେଲେ ଉକ୍ତ ବୃତ୍ତର ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜ ବାହୁର ଦୈର୍ଘ୍ୟ କେତେ ହେବ? ତାର ଭିତରେ ଥିବା ଯେନ୍ ହେଲା, ବୃତ୍ତର ଭିତରେ ଗୋଟେ ତ୍ରିଭୁଜ ଅଛି, ସେ ତ୍ରିଭୁଜ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ହେବା? ସେଇଟା ହେବା ବୋଲେ 6 √3। ତ କ୍ୱେଶ୍ଚନ୍ 3 କେ ଯିମା। ତ ଗୋଟିଏ ବୃତ୍ତର ଏକ ଚାପର ଦୈର୍ଘ୍ୟ ଏଲ୍ ତ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ସହ ସମାନ ହେଲେ, ତ ଏଲ୍ ଆଉ ଆର୍ ସମାନ ବୋଲଛି, ହେଲେ ସେହି ବୃତ୍ତରେ 2L ଦୈର୍ଘ୍ୟ ବିଶିଷ୍ଟ ଚାପର ରେଡ଼ିଆନ୍ ପରିମାପ କେତେ ହେବ ପିଲେ? ସେଇଟା ହେଇଯିବା 2। ତ ଦେଖ, ଆମ IV number question କାଣା କହିଲା? ଗୋଟିଏ ବୃତ୍ତରେ ଏକ ବୃତ୍ତକଳାର ପରିସୀମା ଦେଇଛି 60 ସେମି ଆଉ ବୃତ୍ତର ଅନ୍ୟ ଏକ ବୃତ୍ତକଳାର ପରିସୀମା ଦେଇଛି 1 ସେମି। ତ ବୃତ୍ତକଳା ଦ୍ୱୟର ଚାପର ଦୈର୍ଘ୍ୟର ଅନ୍ତର କେତେ ହେବା? ପରିସୀମାର ଦୁଇଟା ଦେଇଛି, ଗୋଟେ ଦେଇଛି 10 ଆଉ ଗୋଟେ ଦେଇଛି ଏକ୍ସ। ତ ଅନ୍ତର ଅବଭିୟସଲି କେତେ ହେବା? 16 ମାଇନସ୍ ଏକ୍ସର କେତେ ହେବା? ମୋଡ଼ ହେବା। ଏଇଟା ଗଲା IV question. Next ଅଛି ଭି ନମ୍ବର କ୍ୱେଶ୍ଚନ୍ ଦେଖମା। ତ ଭି ନମ୍ବର କ୍ୱେଶ୍ଚନ୍ କାଣା କହିଲା ପିଲେ? ଦୁଇଟି ବୃତ୍ତର ପରିଧିର ସମଷ୍ଟି 440 ସେମି ଆଉ ସେମାନଙ୍କର ବ୍ୟାସାର୍ଦ୍ଧର ଅନ୍ତର ହେଲା 7 ସେମି। ତ ବୃତ୍ତର ବ୍ୟାସ କେତେ ହେଉଛି? ବୃହତ୍ତର ବୃତ୍ତର ବ୍ୟାସ ସେଇଟା ହେଇଯିବା 77 ସେମି ହେଇଯିବା। ତ ଇହାଦେ ଯିମା ମଲ୍ଟିପୁଲ୍ ଆସେସମେଣ୍ଟ। ଆମର ପିରିୟଡ଼ିକ୍ ଟେଷ୍ଟର ଚାରିଟା ୟୁନିଟ୍ ସରିଲା। ତ ଇହାଦେ ଯିମା ମଲ୍ଟିପୁଲ୍ ଆସେସମେଣ୍ଟର ଚାରିଟା ୟୁନିଟ୍ କର୍ମା। ତ ପିଲେ ଦେଖ, ପହିଲା ୟୁନିଟ୍ କାଣା ଦେଇଛେ? ତ ପହିଲା କ୍ୱେଶ୍ଚନ୍ ଦେଲା, ଦୁଇଟା ସରଳ ରେଖା ଦେଇଛେ, -3.0 ଆଉ 0.3 ତାର ସ୍ଥାନାଙ୍କ ଦ୍ୱୟ, ଆଉ ଦେଇଛେ ଆଉ ଗୋଟେ ସରଳ ରେଖାର 0 ଆଉ -5 ଆଉ 5 0 ଦେଇଛେ। ତ ଇନ ଇ କାଣା ଅଛି? ବିନ୍ଦୁଗାମୀ ସରଳରେଖା ଦ୍ୱୟ L1 ଓ L2 ହେଲେ, ତ L1 L2 ଜଡ଼ିତ ସମୀକରଣ ଦ୍ୱୟର ସମାଧାନଟା କିପରି ହେବ? ସେ ସମାଧାନଟା ପିଲେ କାଣା ହେବ ପିଲେ? ସେ ସମାଧାନଟା ହେଇଯିବା ଅସଙ୍ଗତ ଏବଂ କୌଣସି ସମାଧାନ ହେବ ନାହିଁ, ହେଲା। ତ ଇଏ ହେଲା ପହିଲା ୟୁନିଟ୍ 1ର ପହିଲା କ୍ୱେଶ୍ଚନ୍। ତ ଆମେ ଯିବା 2 ନମ୍ବର କ୍ୱେଶ୍ଚନ୍। ତ 2 ନମ୍ବର କ୍ୱେଶ୍ଚନ୍ କାଣା କହୁଛି? 3x plus 4y minus 6 equal 0 ସମୀକରଣ ଲେଖଚିତ୍ର ୱାଇ ଅକ୍ଷକୁ ନେଇ ବିନ୍ଦୁରେ ଛେଦ କରି ତାର ସ୍ଥାନାଙ୍କ କେତେ ହେବ? ସେ ସ୍ଥାନାଙ୍କ ହେଇଯିବ ପିଲେ 0 ଆଉ 3/2 ହେଇଯିବ, ହେଲା। ଏଇଟା ହେଲା ସେକେଣ୍ଡ କ୍ୱେଶ୍ଚନ୍। ତ ଇହାଦେ ଆମେ ଯିମା 3 ନମ୍ବର କ୍ୱେଶ୍ଚନ୍କେ ଯିମା। 12ଟି କଲମ 18ଟି ପେନ୍ସିଲ୍ର ମୂଲ୍ୟ ହେଲା 96 ଟଙ୍କା। 8ଟା କଲମ ଆଉ 12ଟା ପେନ୍ସିଲ୍ର ମୂଲ୍ୟ ହେଲା 64 ଟଙ୍କା। ତ 30ଟା କଲମ 45ଟା ପେନ୍ସିଲ୍ର ମୂଲ୍ୟ କେତେ ହେଇଯିବା? ସେଇଟା ହେଇଯିବ ପିଲେ 240 ଟଙ୍କା, ହେଲା। ତ ଆମେ IV number question ଯିମା। ଗୋଟିଏ ଭଗ୍ନାଂଶର ଲବ ଏକ୍ସ ଆଉ ହର ୱାଇ ଦେଇଛି, ହେଲା। ତ ଲବର 3 ଗୁଣ ହରର 5 ଗୁଣରୁ 8 ଅଧିକ ବୋଲି ପଚାରିଛି। ତ ସମୀକରଣଟା ଇନ କାଣା ହେବା? ସେ ସମୀକରଣଟା କାଣା ହେଇଯିବ ପିଲେ? 3x minus 5y minus 8 equal to 0 ହେଇଯିବ, ହେଲା। ତ ବି ନମ୍ବର କ୍ୱେଶ୍ଚନ୍ କେ ଯିମା। ତ ବି ନମ୍ବର କ୍ୱେଶ୍ଚନ୍ କାଣା କହିଲା ପିଲେ? ତ ଭି ନମ୍ବର କ୍ୱେଶ୍ଚନ୍ କହିଛି, କେ ର କେନ୍ ମାନ ପାଇଁ 8x plus 5y minus 9 equal 0 ଆଉ kx plus 10y minus 15 equal 0। ତ ସେ ସମୀକରଣ ଦୁଇଟା କାଣା ସଙ୍ଗତ ହେବ ନାହିଁ ପଚାରିଛି। ତ କେ ର କେନ୍ ଭ୍ୟାଲୁ ପାଇଁ ସଙ୍ଗତ ନି ହୁଏ? କେ ର ଭ୍ୟାଲୁ ଯଦି 16 ହେବା, ତ ଭ୍ୟାଲୁଟା ସଙ୍ଗତ ହେବ ନାହିଁ, ହେଲା। ତ ୟୁନିଟ୍ 1 ଗଲା। ଦେନ୍ ଯିମା ଆମେ ୟୁନିଟ୍ 2 କେ। ଆଉ ୟୁନିଟ୍ 2ର ଆମକେ ପହିଲା କ୍ୱେଶ୍ଚନ୍ କାଣା କହିଛେ ପିଲେ? ଦେଇଛେ 3 ଗୁଣନ s square plus 1 by s square plus 4 ଗୁଣନ x minus 1 by x equal to 6 ଦେଇଛେ। ତ ଇନ କାଣା କହିଛେ? ଏକ୍ସ ମାଇନସ୍ ଏକ୍ସର ସମାନ ହେଲା ଟି। ତ ଦ୍ୱିଘାତୀ ସମୀକରଣଟି କାଣା ହେବା? ସେଟା କେତେ ହେବା ପିଲେ? 3t square plus 4t ହେଇଯିବା, ହେଲା। ତ ଆଉ କାଣା ଦେଇଛେ? ଆମେ ସେକେଣ୍ଡ ନମ୍ବର ଯିମା ଏବେ। ଗୋଟିଏ ବହୁଭୁଜର କର୍ଣ୍ଣ ସଂଖ୍ୟା ଦେଇଛେ, କାଣା କର୍ଣ୍ଣ ସଂଖ୍ୟା କେତେ ଦେଲା? ଗୋଟିଏ ବହୁଭୁଜର କର୍ଣ୍ଣ ସଂଖ୍ୟା ଦେଇଛି 54 ହେଲେ ବହୁଭୁଜର ବାହୁ ସଂଖ୍ୟା ନିର୍ଣ୍ଣୟ ପାଇଁ ଏକ୍ସ ଏକ ଦ୍ୱିଘାତ ସମୀକରଣଟି କ'ଣ ହେବ? ତ ସେଇଟା ଇଏ ପିଲେ s square minus 3x minus 108 equal to 0 ହେଇଯିବ, ହେଲା। ଏଇଟା ହେଲା ସେକେଣ୍ଡ କ୍ୱେଶ୍ଚନ୍। ଦେନ୍ ଯିମା ଆମେ 3 ନମ୍ବର କ୍ୱେଶ୍ଚନ୍। ତ s square minus kx plus 6 equal to 0 ସମୀକରଣ ଗୋଟିଏ ମୂଳ ଯଦି 3, ତ ବିୟୋଜର ଯୋଗଫଳ ଆଉ ଗୁଣଫଳର ଅନୁପାତ କେତେ ହେବ ପିଲେ? 5:6 ହେଇଯିବା। ନେକ୍ସଟ 7 ନମ୍ବର IV number question. ତ ଏଇ କ୍ୱେଶ୍ଚନ୍ଟା ପିଲେ କାଣା ଅଛି? ଏଇ କ୍ୱେଶ୍ଚନ୍ର କିଛି ତଥ୍ୟ ଭୁଲ ଅଛି, ହେଲା। ତ ଆମେ ଯିମା ଭି ନମ୍ବର କ୍ୱେଶ୍ଚନ୍ କେ। ଡାଟାଟା କମ୍ପ୍ଲିଟ୍ ନାଇଁ ନ ବୋଲେ ଆମକେ ଅଧା ଦେଇଛେ, ଅଧା ନାଇଁ, ତ କ୍ୱେଶ୍ଚନ୍ଟା ବାହାର ନି ବାହାରେ। ତ 2s square ଦେଖ, ଭି number 2s square minus 2x plus 3 equal 0 ସମୀକରଣର ମୂଳଦ୍ୱୟ ଆଲଫା ବିଟା ଦେଇଛେ ଆଉ alpha plus 1 beta plus 1 ସମାନ କେତେ ଦେଇছে? 11/2 ଦେଇছে। ତ ଟିର ମାନ କେତେ ପଚାରିଛି, ହେଲା। ତ ଟିର ମାନ କେତେ ପିଲେ? ଟିର ମାନ ସମାନ କେତେ ହେଇଯିବା? 6 ହେଇଯିବା। ତ ୟୁନିଟ୍ 2 ସରିଲା। ଇହାଦେ ଯିମା ୟୁନିଟ୍ 3।
ତ ୟୁନିଟ୍ 3ର ପହିଲା କ୍ୱେଶ୍ଚନ୍ କାଣା କହିଲା ପିଲେ? ଗୋଟିଏ ବୃତ୍ତାନ୍ତଲିଖିତ ସୁଷମ ପଞ୍ଚଭୁଜର ପ୍ରତ୍ୟେକ କୋଣର ପରିମାଣ ପଚାରିଛି। ତ ପ୍ରତ୍ୟେକ କୋଣର ପରିମାଣ କେତେ ହେଇଯିବା? 108 ଡିଗ୍ରୀ ହେଇଯିବା। ସେକେଣ୍ଡ କ୍ୱେଶ୍ଚନ୍ କାଣା କହିଲା? ଗୋଟିଏ ରେଖାଖଣ୍ଡ ଅଛି, ତାର ରେଖାଖଣ୍ଡରେ କେତୋଟି ବୃତ୍ତର ଜିଆ ତିଆରି କରିବା ଗୋଟେ ରେଖାଖଣ୍ଡରେ? ସେଟା ହେଇଯିବା ଅସଂଖ୍ୟ ଜିଆ ହେଇପାରିବା। ୟୁନିଟ୍ 2 ଗଲା। ଏବେ ଯିମା ଆମେ ୟୁନିଟ୍ 3 କି। ଆମ ୟୁନିଟ୍ 3ର ସେକେଣ୍ଡ କ୍ୱେଶ୍ଚନ୍ ଗଲା। ଇହାଦେ ଯିମା ଥାର୍ଡ଼ କ୍ୱେଶ୍ଚନ୍। ତ ଗୋଟିଏ ABCD ବୃତ୍ତାନ୍ତଲିଖିତ ଗୋଟେ ଚତୁର୍ଭୁଜ ଅଛି। ସେନ ଏର କୋଣ ଦେଇଛି 70 ଡିଗ୍ରୀ ଆଉ ବିର କୋଣ ଦେଇଛି 85 ଡିଗ୍ରୀ। ଆଉ କୋଣ ସି ଆଉ କୋଣ ଡି କି ଯଦି ଆମେ ମାଇନସ୍ କର୍ମା, ତ ଆମେ କେତେ ଡିଗ୍ରୀ ପାଇମା? ସେଟା ହେଉଛି 15 ଡିଗ୍ରୀ। କେତେ ଡିଗ୍ରୀ ହେ? 15 ଡିଗ୍ରୀ ହେଲା। ତ ଆମେ ଆଇଭିକେ ଯିମା। ତ ଗୋଟେ ବୃତ୍ତର ବହିସ୍ଥ ଏକ ବିନ୍ଦୁ ଅଛି, ଯେନ୍ଟା ହେଲା ପି। ପ୍ରତି ଗୋଟେ ଏ ଛେଦକ ଦ୍ୱୟ କି କିଏ ଅଛନ୍? PAB ଓ PCD ଅଛନ୍। ଆଉ BD ଚାପ 70 ଡିଗ୍ରୀ ଦେଇଛି, AC ଚାପ 30 ଡିଗ୍ରୀ ଦେଇଛି। ତ AD ବାହୁ ଓ BC ବାହୁର ଛେଦ ବିନ୍ଦୁ ହେଲା ଟି। ତ ଆମକେ କାଣା କହିছে ପିଲେ? ମେଜର ATP କେତେ ଡିଗ୍ରୀ ହେବା ବୋଲଛି। ତ ATP ହେଇଯିବା କେତେ ଡିଗ୍ରୀ ପିଲେ? 50 ଡିଗ୍ରୀ ହେଇଯିବା। ତ ଭି ନମ୍ବର କ୍ୱେଶ୍ଚନ୍ କାଣା କହିଲା? ଏକ ବୃତ୍ତ ଉପରିସ୍ଥ ABC ତିନିଟା ବିନ୍ଦୁ ଅଛି। ଗୋଟେ ବୃତ୍ତରେ ତିନିଟା ବିନ୍ଦୁ ଅଛି ABC। AB ହେଲା, ଏଇନା କାଣା ଦେଇଛି? AB ବୃତ୍ତର ବ୍ୟାସ ଦେଇଛି। ଆଉ କାଣା ଏ କୋଣ ଯେନ୍ଟା CAB କୋଣଟା 30 ଡିଗ୍ରୀ ଅଛି ଆଉ BCଟା 8 ସେମି ଅଛି। ତ AB କେତେ ହେବ ପଚାରିଛି। ତ ABର କେତେ ହେବ ପିଲେ? ଯେନ୍ ଆମ ବ୍ୟାସ ପଚାରିଛି, ବ୍ୟାସ ହେଲା 16 ସେମି। ତ ୟୁନିଟ୍ 3 ସରିଲା, ଆଉ ରହିଲା ଏବେ ୟୁନିଟ୍ 4। ଏଇଟା ହେଲା ଆମ ଲାଷ୍ଟ ୟୁନିଟ୍। ତ ଭିଡ଼ିଓକେ ଲାଇକ୍ ଟିକେ କରବ, ହେଲା। ତ 1 ନମ୍ବର କାଣା କହିଲା? 3 ସେମି ଓ 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଦୁଇଟି ବୃତ୍ତର କ୍ଷେତ୍ରଫଳ ସମଷ୍ଟି ଅନ୍ୟ ଏକ ବୃତ୍ତର କ୍ଷେତ୍ରଫଳ ସହ ସମାନ ହେଲେ ସେଇ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ ପିଲେ? ସେଇଟା ହେଇଯିବା, କେତେ ହେଇଯିବା? ସେଇଟା ହେବା 5 ସେମି ହେଇଯିବା। ତ ସେକେଣ୍ଡ କ୍ୱେଶ୍ଚନ୍ କାଣା ହେଲା ପିଲେ ଦେଖ, ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ ଆଉ ସ୍ମଲ୍ ଆର୍ ଏକକ ଦେଇଛି। ଆଉ ସେମାନଙ୍କ ପରିଧିର ଅନ୍ତର କେତେ ଦେଇଛି ପିଲେ? ସେମାନଙ୍କର ପରିଧିର ଅନ୍ତର ଦେଇଛି 2 ପାଇ ଏକ୍ସ। ତ ଏକ୍ସର ମାନ କେତେ ପଚାରିଛି। ତ ଏକ୍ସ ର ମାନ କେତେ ହେଇଯିବା ପିଲେ? କ୍ୟାପିଟାଲ ଆର୍ ମାଇନସ୍ ସ୍ମଲ୍ ଆର୍ ଏକକ ହେଇଯିବା, ହେଲା। ତ ଦେଖ, ନମ୍ବର 3 କ୍ୱେଶ୍ଚନ୍ କାଣା କହିଲା? ଗୋଟିଏ ବୃତ୍ତରେ ଦୁଇଟି ବୃତ୍ତ କଲାର ବ୍ୟାସାର୍ଦ୍ଧ ଦେଇଛି ଆଉ ତାଙ୍କର ସମଷ୍ଟି ଦେଇଛି ଏକ୍ସ ଏକକ, ଆଉ ସେମାନଙ୍କର ଅନ୍ତର ଦେଇଛି, ଚାପଦ୍ୱୟର ଅନ୍ତର ଦେଇଛି ୱାଇ ଏକକ। ତ ସେମାନଙ୍କର କ୍ଷେତ୍ରଫଳର ଅନ୍ତର କେତେ ହେବ ପଚାରିଛି। ସେମାନଙ୍କ କ୍ଷେତ୍ରଫଳର ଅନ୍ତର ହେଇଯିବା ପିଲେ X by X into Y by 4 ବର୍ଗ ଏକକ ହେବ। କେତେ ହେବା? ଏକ୍ସ ୱାଇ ବାଇ 4 ବର୍ଗ ଏକକ ହେଇଯିବା। ଏଇଟା 3 ନମ୍ବର କ୍ୱେଶ୍ଚନ୍ ଗଲା। ଇହାଦେ ଯିମା ଆମେ 4 ନମ୍ବର କ୍ୱେଶ୍ଚନ୍। ଏକ ନିଦା ଅର୍ଦ୍ଧଗୋଲକର ସମତଳ ପୃଷ୍ଠର କ୍ଷେତ୍ରଫଳ ଓ ତାହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର କେତେ ଅଂଶ ହେବା ବୋଲଛି। ସେଟା ହେଇଯିବା 1/3 ଅଂଶ ହେଇଯିବା। ତ ନମ୍ବର 5 କେ ଯିମା ଆମେ। ଆଉ 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ନିଦା ଧାତବ ଗୋଲକ ଅଛି। ତାହାକେ ଯଦି ଆମେ ତରଳାଇ ଦେମା, ଗୋଟିଏ 1 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତେଟି ଗୋଲକ ପ୍ରସ୍ତୁତ କରିପାରମା? ତ କେତେଟା ଗୋଲକ ତିଆରି କରିପାରମା 1 ସେମି ବାଲାଟା? 125ଟି ଆମେ ଗୋଲକ ତିଆରି କରିପାରମା, ହେଲା। ତ ଆଜିର ତୁମର ୟୁନିଟ୍ ସରିଗଲା। ନେକ୍ସଟ ଟାଇମ୍ ଅଲଗା ଆମେ କେନ୍ ସବଜେକ୍ଟକେ ଆନିକରି ଭିଡ଼ିଓ ବନାମା। ତ ଭିଡ଼ିଓଟା ଭଲ ଲାଗିଲେ ସେୟାର କର, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କର, ହେଲା। ତ ଆଗକେ ଯଦି ଆମ ନୂଆ ଆସେସମେଣ୍ଟ ମାନକେ ତୁମେ ଭିଡ଼ିଓ ଦେଖବାର୍ ଚାହୁଁଛ, ତ ଭିଡ଼ିଓକେ ସବସ୍କ୍ରାଇବ୍ କରି ରଖିଥ ଆଣ୍ଡ କ୍ଲିକ୍ ଆମ କାଣା ବଟନ୍ କି ଆମ କେନ୍ଟା ଘଣ୍ଟି ବଟନ୍ କି ଟିକେ ଦବେଇ ଦେଇଥ, ଯାହାଦ୍ୱାରା କି ତୁମେ ଯେନ୍ ଭିଡ଼ିଓ ବି ଆମେ ଛାଡ଼ିଲେ ତୁମ ଟାଇମ୍କେ ପହିଲା କରି ଆସିପାରବା। Thank you.